ନମସ୍କାର। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ, ତୁରେକେଲା ବ୍ଲକ, ବଡ଼ବାକି ଗାଁ। ବର୍ତ୍ତମାନ ସରକାର ବଦଲିଛେ। ସରକାର ବଦଲିଲା ପରେ ଲୋକମାନଙ୍କର ମନେ କାଣା ଅଛି, ସେ ଚିତ୍ର ଟିକେ ଦେଖାମା, ଲୋକମାନଙ୍କର କଥା ହେମୁ କି ଇନେ ନବୀନ ପଟ୍ଟନାୟକ ଠିଆ ହେଇଥିଲେ ବିଜେଡିରୁ, କଂଗ୍ରେସରୁ ସନ୍ତୋଷ ସିଂ ସାଲୁଜା, ଭାରତୀୟ ଜନତା ପାର୍ଟିରୁ ବର୍ତ୍ତମାନର ଯେ ବିଧାୟକ ଲକ୍ଷ୍ମଣ ବାଗ। ତ ସରକାର ବଦଲି କରି 6 ମାସ ଗଲା, ହେଲେ କାଣା ଅଛି ଲୋକଙ୍କର ମନ ଭିତରେ, ଆମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଚିତ୍ର ଏବଂ ବର୍ତ୍ତମାନ କାଣା ଚର୍ଚ୍ଚା ଅଛି, ସେ ଉପରେ ମୋର ପାଖେ ଯେନ୍ ବନ୍ଧୁମାନେ ଅଛନ୍, ସେମାନଙ୍କର ସାଙ୍ଗେ ଟିକେ କଥା ହେମି ଏବଂ ଇତାର ଉପରେ ଆପଣମାନଙ୍କର କାଣା ମତାମତ ରହିବା, କମେଣ୍ଟରେ ଜଣାବେ। ଆଜ୍ଞା, ଆପଣଙ୍କର ନାଁ କହୁନ୍।
ଶାନ୍ତି।
ୟା ଟିକେ ଆସୁନ୍। ହଁ।
ଶାନ୍ତି ଧରୁଆ।
ଆଚ୍ଛା, ହଉ, ଆପଣଙ୍କର କେନ୍ ପାର୍ଟିରେ ଅଛନ୍?
ଆମେ କଂଗ୍ରେସରେ ଅଛେ ଆଜ୍ଞା।
ତ କାଣା ବର୍ତ୍ତମାନ 6 ମାସ ଗଲା ନୂଆ ସରକାର ଆସିକିରି।
ହଁ, ନୂଆ ସରକାର ଆସିଲା ହଏ।
ନାଇଁ? ତ କାଣା ଚର୍ଚ୍ଚା ଆମର ଗାଁ ଗାଁରେ କାଣା ଚର୍ଚ୍ଚା ହଉଛି?
ଗାଁ ଗାଁରେ ଆଜ୍ଞା ଏ ସୁଭଦ୍ରା ଯୋଜନା ଦଉଛି। ହେଁ, 3000 ଦିନ ବୋଲିଥିଲା, ସେ 3000 ନେଇ ଦେବାର। ଆଉ କେତେ ଦିନ ପରେ ଦେମେ। ଆରୁ ଆମକେ ଚାଷୀକେ ହଇରାଣ କରୁଛେ ଯେ କପା କୁଇଣ୍ଟାଲ ଆମେ 9000 ଟଙ୍କା ବିକିଥିଲୁ ନା, ଏବେ 6000 ଟଙ୍କା କି ବିକୁଛୁ। ହେଁ, ଆରୁ ତେଲ 1400 ଟଙ୍କା ଥିଲା, ଏବେ 2500 ଟଙ୍କା କେ କିଣୁଛୁ।
ଆଚ୍ଛା, ଗଲା ନିର୍ବାଚନ ମଣ୍ଡଳୀରେ, ଗଲା ନିର୍ବାଚନରେ ଆପଣ ତ କଂଗ୍ରେସ ନେତା।
ହଁ।
କୁକୁ ସିଂ କେନ୍ କେନ୍ ଗାଁ ତି ଚାରି ଚାରିଟା ବି ଭୋଟ ପାଇଛନ୍। ଗୋଟେ କଂଗ୍ରେସର ପାର୍ଟି, ନ୍ୟାସନାଲ ପାର୍ଟି, ଚାରି ଚାରିଟା ଭୋଟ ବି ପାଇବାର କଥା କେଁ?
ଚାରି ଚାରିଟା ଭୋଟ ପାଇମେ ନା ଆଜ୍ଞା।
କେନ୍ତା?
ସେମାନେ ତ ବୁଲିନି କି କହିନି ମକେ ଭୋଟ ଦେବ ବୋଲିକରି। ମନ୍ତ୍ରୀ କେ ତମେ ସ୍ଥାନୀୟ ଲୋକେ ଦେଖ, ଆରୁ ତମେ ନବୀନ ପଟ୍ଟନାୟକ ଯଦି ଭୋଟ ଦେବ ବୋଲେ 2000 ଟଙ୍କା ଧରିକରି ଗଲେ, ଆମେ ମାନେ ଏମଏଲଏ ଅଛୁନି ଭେଟି ପାରବାର, ତମ ମାନେ ଭେଟି ପାରବ କା ବେଲାକର ବିଜେପି କେ ସବୁ ଭୋଟ ଦେଇଦେଲେ ଲୋକ।
କିଏ କହିଲା ଏଇଟା ନାଇଁ ଭେଟି ପାର ବୋଲିକିରି?
କୁକୁ ସିଂ କହିଲେ ନିଜେ।
ସବୁ ଗାଁ ଗାଁରେ?
ହଁ, ସବୁ ଗାଁ ଗାଁରେ କହିଛନ୍। ହଁ।
ତ ତାକେ ମାନେ ଏଇଟାକେ ଦିଅ ବୋଲିକିରି।
ସ୍ଥାନୀୟ ଲୋକ ଦେଖ ତମେ, ଆରୁ ସେ ମନ୍ତ୍ରୀ କେ ଭୋଟ ନେଇ ଦିଅ ବୋଲିକରି କହିଛନ୍ତି।
କୁକୁ ସିଂ ସ୍ଥାନୀୟ ନେଇ ସେ କେଁ?
ହେଁ?
କୁକୁ ସିଂ ସ୍ଥାନୀୟ ନେଇ?
ମକେ ଦିଅ ବୋଲିକରି ନେଇ କହିଛି କୁକୁ ସିଂ।
ଆଚ୍ଛା।
ହେଁ, ମକେ ଦିଅ ବୋଲିକରି ନେଇ କହି କୁକୁ ସିଂ।
ଆଚ୍ଛା, ବର୍ତ୍ତମାନ ଆମର ଯେନ୍ ବର୍ତ୍ତମାନର ବିଧାୟକ ଅଛନ୍, ତାଙ୍କର ଉପରେ କିଛି ରାଜନୀତି ଚର୍ଚ୍ଚା ହଉଛି କିଛି?
କିଛି ଚର୍ଚ୍ଚା ବେଲେ 6 ମାସ ହେଇଛେ, ସେ କେନ୍ ଗ୍ରାଣ୍ଟ ଆସବା ଯେ ସେମାନେ ଦେଇ ପାରମେ? ଯେନ୍ କାମ ଅଛି ଜୁନା କାମ ମାନେ ହଉଛି କାମ ଗାଁ ଗହଳିରେ, ନୂଆ କାମ କିଛି ନାଇଁ ହେବାର ଆଜ୍ଞା।
ଆଚ୍ଛା, ହଉ।
ଖାଲି ସୁଭଦ୍ରା ଯୋଜନା ଗୋଟେ ହେଇଛେ ନୂଆ କାମ।
ନାଇଁ, ବର୍ତ୍ତମାନ ଯେନ୍ ମାନେ ନୂଆ ନୂଆ ନିର୍ବାଚିତ ହେଇକିରି ଆସିଛନ୍, ଲକ୍ଷ୍ମଣ ବାଗ କେନ୍ତା କରୁଛନ୍, କାଣା କରୁଛନ୍, କିଛି ବି ଚର୍ଚ୍ଚା ନାଇଁ ହେବାର?
କିଛି ଚର୍ଚ୍ଚା ନାଇଁ ହେବାର ତାର। ତାଙ୍କର କେ କାମ ହେଇଛି?
ଆଜ୍ଞା, ଆପଣ ନାଁ କହୁନ୍।
ମୋର୍ ନାଁ ଜୟସ୍କନ୍ଦର ବରିହା ଆଜ୍ଞା।
ଆଚ୍ଛା, କହୁନ୍, କାଣା ସରକାର ବଦଲିଛେ, 6 ମାସ ହେଲାନ।
ଆଜ୍ଞା।
କାଣା କାଣା ଚର୍ଚ୍ଚା ହଉଛି ନିର୍ବାଚନ ମଣ୍ଡଳୀ?
ନାଇଁ। ଦେଖୁନ୍ ସାର୍, ତାମାନେ ଯେନ୍ଟା ଆମ ପୁରୁଣା ବିଧାୟକ କୁକୁ ସିଂ ଯେନ୍ ଥିଲେ, ସେ ନିଜର ବ୍ୟକ୍ତିଗତ ପାୱାର ଏକା ଏମଏଲଏ ହଉଥିଲେ।
ଆଚ୍ଛା, ଆଉ ବର୍ତ୍ତମାନର ଯିଏ ଅଛନ୍ ସେ ତାଙ୍କର?
ଜାଣିଲେ କି ନି?
ହଁ।
ଆଉ ସେ କଂଗ୍ରେସ ପାର୍ଟି ହିସାବରେ ନିକେ ସେ ନ୍ୟାସନାଲ ହଉ କି ଆମର ଓଡ଼ିଶା କମିଟି ହିସାବରେ ସେ ନି ହଉତି। ସେ ଆମର ପଶ୍ଚିମ ଓଡ଼ିଶାର ଜଣେ ତାମାନେ ତୁଙ୍ଗ ନେତା ଥିଲେ।
ଆଚ୍ଛା, ଏଇଟା କହିଲେ ପରେ ଯେ ସ୍ଥାନୀୟ ଲୋକ ଦିଅ ବୋଲିକିରି, ମତେ ନେଇ ଦିଅ ବୋଲି କହିଲେ ପରେ।
ଜାଣିଲେ କି ନି? ନାଇଁ ଶୁଣୁନ୍, ବେଲେ ଯେତେବେଲେ ତାମାନେ ଏଠାନକେ ଲକ୍ଷ୍ମଣ ବାଗ ସାଙ୍ଗେ ଯେତେବେଲେ ତାମାନେ ବିଜେପି ବିଜେଡି ପାର୍ଟି ଆମର ନବୀନ ପଟ୍ଟନାୟକ ଏଠାନକେ ଷ୍ଟାଣ୍ଡ କଲେ ଯେ ସେତ୍କି ବେଲକେ କେନ ମିଟିଂ ଫିଟିଂରେ କେନ୍ ଠାନେ କହି ବି ଥିବେ, କିନ୍ତୁ ଆମର ଗ୍ୟାରେଣ୍ଟି ନି ସେ। ଆମେ କାହିଁକି କହମା ଆମର ତୁଙ୍ଗ ନେତା ତାମାନେ କୁକୁ ସିଂ ଆଜ୍ଞାକୁ ଯେ ରୋଡ ରାସ୍ତା କହିଲେ ବୋଲି କାହିଁକି କହିଯିମା? ନାଇଁ, କେନ ଦିନ ଛାନେ କହି ବି ଥିବେ। କିନ୍ତୁ ସେଟା ଗ୍ୟାରେଣ୍ଟି ନେସେ।
ଗୁଟେ ଗୁଟେ ଗାଁରେ ଚାରି ଚାରିଟା ବି ଭୋଟ ପାଇଛନ୍, ଗୋଟେ ନ୍ୟାସନାଲ ପାର୍ଟି।
ଆଜ୍ଞା।
ଏଡ଼କି ବଡ ପାର୍ଟି ଚାରି ଚାରିଟା ଯଦି କି ଯିଏ ବି ଠିଆ ହେଲେ 20ରୁ କମ ଭୋଟ ପାଇବା କଥା ନାଇଁ ସେ, ଫେର ବି ଚାରି ଚାରିଟା ଭୋଟ ପାଇଛନ୍ ଏଇଟା।
ଦେଖୁନ୍ ସାର୍, ତାମାନେ ଇଛନ୍ ବହୁତ ଲୋକ ମାନେ ଶିକ୍ଷିତ ଗଲେନ। କାଁ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଦେଖି ଆସୁଛନ୍ କଂଗ୍ରେସ ପାର୍ଟିକେ, ଓଡ଼ିଶା ଲେବୁଲରେ ଦେଖି ଆସୁଛନ୍ କଂଗ୍ରେସ ପାର୍ଟିକେ, କିନ୍ତୁ ସେଥିଲାଗି ନିକେ ଲୋକ ମାନେ ହତାଦର ହେଇଯାଉଛନ୍। କିନ୍ତୁ ଆମର ପଶ୍ଚିମ ଓଡ଼ିଶାର ଆମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ କୁକୁ ସିଂ ଭଳିଆ ଲୋକଟେ ଯେନ୍ ଅଛନ୍, ସେଥିର୍ ଲାଗି ଏଖା ତାଙ୍କର ନାଁରେ ଏଖା ତାମାନେ ଭୋଟ ପଡୁଛି ଆଜ୍ଞା।
ଆଚ୍ଛା।
ବର୍ତ୍ତମାନ ସୁଦ୍ଧା ବି ଆଉ ଗୋଟେ କଥା କହୁଛେ ସାର୍, ଇଛନ୍ ଦେଖୁନ୍, ସୁଭଦ୍ରା ଯୋଜନା ଇଛନ୍ ଷ୍ଟାର୍ଟିଂ କଲେ। ଆରୁ ଯାହା ବି ହଉ, ଆମେ ଚାଷୀ ଲୋକେ ନବୀନ ପଟ୍ଟନାୟକ ଥିଲା ବେଲକେ 2200 ଟଙ୍କା ମିଲୁଥିଲା ଧାନ କୁଇଣ୍ଟାଲ। କିନ୍ତୁ ଇଛନ୍ 3000 3100 ଟଙ୍କା ମିଲୁଛେ। ଆମର ଚାଷୀ ମାନଙ୍କର ଲାଗି ଆର୍ କାଣା ବଡ କଥା ଆଜ୍ଞା?
ନାଇଁ, ଠିକ କରିଦେଲା ବୋଲଛନ୍ ତ?
ହଁ, ଠିକ କରିଦେଲା।
ଆଚ୍ଛା, ହଉ। ଏବେ ଲକ୍ଷ୍ମଣ ବାଗର ନାଁରେ ମିଥ୍ୟା ସତ୍ୟ ପାଠକେ ନେଇକରି ହାଇକୋର୍ଟରେ କେସ୍ ହେବାଟା ଆପଣ ମାନେ ଜାଣିଛନ୍?
ନା, ଆମେ ନିଜର ମୋବାଇଲରେ ନ୍ୟୁଜଟେ ସକାଳ ସକାଳ ଆସିଲା ଯେ ସେ କିଏ ଜଣେ କେସ୍ କରିଛେ ପରେ ଯେ ମିଥ୍ୟା ସତ୍ୟପାଠ ଏଇଟା କେସ୍ କରାହେଇଛେ ବୋଲିକିରି ଆମ ଗିରି ମାଝି ହାଇକୋର୍ଟ କରିଛନ୍ ବୋଲିକିରି ଖାଲି ମୋବାଇଲରେ ଖାଲି ଆମେ ଶୁଣିଲୁ କିମ୍ବା ନ୍ୟୁଜ୍ ବି ପଢିଲୁ।
ଆଚ୍ଛା। ହଉ, ଯେ କିଛି ଗାଁରେ କିଛି ଚର୍ଚ୍ଚା ନାହିଁ, ଗାଁ ଗହଳିରେ କିଛି ବାବଦରେ ଚର୍ଚ୍ଚା ହଉଛେ କେନ୍?
କେନ୍ ବାବଦ ନେଇକିରି?
ଇ ଯେନ୍ କି ମିଥ୍ୟା ସତ୍ୟ ପାଠ କେ ବାବଦରେ।
ମିଥ୍ୟା ସତ୍ୟପାଠ କାଣା ଆଜ୍ଞା? ସେ ତ ପାଠ ପଢିଛେ, ସେ ତ ଜାଣା ବି କରିଛେ।
ହେଟା ତ
ଜଣେ ତ ଶୁଣୁନ୍ ତ, ଜଣେ ତ ମାନେ ସେ ମୁଖ୍ୟମନ୍ତ୍ରୀ ଯଦି ଆମର ଲାଲୁ ଯାଦବ ପ୍ରସାଦ ଭଳିଆ ଲୋକ ଯଦି ସେମାନେ ମୁଖ୍ୟମନ୍ତ୍ରୀ ହେଇପାରିଛେ ଆରୁ ରେଲୱେ ମିନିଷ୍ଟର ହେଇପାରିଛେ, ସେ ବି ତ ଜଣେ ମୂର୍ଖ ଲୋକ ଥିଲା ନା? ସପ୍ତମ କି ଅଷ୍ଟମ କ୍ଲାସ ଥିଲା ନା?
ଲକ୍ଷ୍ମଣ ବାଗ ମୁରୁଖ ଲାଲୁ ଯାଦବ ମୁରୁଖ ଲୋକ ନାଇଁ ଥି।
ନାଇଁ ଥି, ସେ ବି ମୂର୍ଖ ଲୋକ ନାଇଁ ଥି, କିନ୍ତୁ ସପ୍ତମ କି ଅଷ୍ଟମ ସେ ବି ପଢିଥିଲା, କିନ୍ତୁ ସେ ବି ତ ଚିଫ ମିନିଷ୍ଟର ହେଇଥିଲା ଆଜ୍ଞା।
ଆଜ୍ଞା, ଇଆଡ଼େ ଟିକେ ଆସୁନ୍।
ମୁଇଁ କହି ଜାନେ।
ଇଆଡ଼େ ଆସ। ହଁ, କାଣା ଆପଣ ନା କହୁନ୍?
ମୋର୍ ନାଁ ଧନଞ୍ଜୟ ପୁଟେଲ।
ହେଁ?
ଧନଞ୍ଜୟ।
ଆଚ୍ଛା, କହୁନ୍, କାଣା ଇ ଯେନ୍ ଆଜ୍ଞା ମାନେ କହୁଛନ୍, ଆପଣ ଅତକା ଆର୍ କାଣା କହିବେ?
ଅତକା ବେଲେ କେନ୍ ଆଜ୍ଞା, ଏଇଟା ଯେନ୍ ବିଜେପି ପରିବର୍ତ୍ତନ, ଲୋକ ପରିବର୍ତ୍ତନ ଚାହିଁଲେ, ସରକାର ପରିବର୍ତ୍ତନ ହେଲା, 24 ବର୍ଷ ସରକାର ହଟିକରି ପରିବର୍ତ୍ତନ ହେଲା, କିନ୍ତୁ ଆମର ଅଞ୍ଚଳରେ କୌଣସି ଜିନିଷଟା ପରିବର୍ତ୍ତନ ନାଇଁ ହେବା। ଯେନ୍ 1000 ଭତ୍ତା କେ ବୁଢା ବୁଢୀ ସେ 1000, ଲାଇନ ବିଲ୍ 3300 ୟୁନିଟ ଛାଡ଼ କର୍ମୀ ବେଲା ସେଟା ବି ନେଇ, କି କୌଣସି ନେକେ କାମ ର କୌଣସି ନେକେ ପରିବର୍ତ୍ତନ ନାହିଁ ବର୍ତ୍ତମାନ 6 ମାସ ପରେ।
ମାନେ ଭୋଟ ଦେଲା ବେଲକେ ସମସ୍ତେ କହିଲେ କି ଯେ ଫେର ଇତକି ଦିନ ତକ ନାଇଁ ହେବାର?
ହଁ, ପରିବର୍ତ୍ତନ ହେବା ବୋଲି। ନାଇଁ ତ, ପରିବର୍ତ୍ତନ କିଛି ତ ଆମେ ନାଇଁ ଦେଖବା। ଖାଲି ସୁଭଦ୍ରା ଯୋଜନା ଗୋଟେ ନେକେ ନୂଆ ଜିନିଷ ଦେଖନୁ, କିନ୍ତୁ ସୁଭଦ୍ରା ଯୋଜନା କେତେ ଲୋକ ପାଇଲେ ପଉନ ସାର ନେକେ ହେନେ ଦରଦାମ ହୁ ହୁ କରି ନେକେ ତାର 3 ଡବଲ ବଢିଗଲା।
ଆଚ୍ଛା।
ଏଟା ତ ପରିବର୍ତ୍ତନ, ଆଉ କେନ୍ ପରିବର୍ତ୍ତନ?
ଲୋକମାନେ ପାଇବାର ନାହିଁ, ସେ ସୁଭଦ୍ରା ଯୋଜନା ସବକେ ନାଇଁ ମିଲବାର?
ନାଇଁ, ସବକେ ତ ନାଇଁ ମିଲବାର, ଖାଲି 80% ପେଇଛନ୍।
ଆଚ୍ଛା, ଆର୍ 20% ବାକି ଅଛନ୍।
20% ବାକି।
ଆଜ୍ଞା, ଫେର ବି କହୁନ୍, କାଣା ଆପଣ କହୁଛନ୍?
ମୁଇଁ
କିଛି ନାଇଁ ଆଜ୍ଞା, ଆପଣ କାଣା ଇଆଡ଼େ ଟିକେ ଆସୁନ୍, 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 ଆସୁନ୍। ସମସ୍ତଙ୍କର ମତାମତ ନେମୁ ଯେ କାଣା ଆକ୍ଚୁଆଲି। ହଁ, ଇଆଡ଼େ ଟିକେ ଆସୁନ୍, ଫଟୋ ଦିଶବାର କଥା। ଆଜ୍ଞା, କହୁନ୍, ଆପଣ କାଣା କହିବାର ଲାଗି ଚାହୁଁଛନ୍? ଇ ଯେନ୍ ନିର୍ବାଚନ ମଣ୍ଡଳୀରେ ସରକାର ବଦଲିଲା, କାଣା ଚର୍ଚ୍ଚା ଚାଲିଛେ ଗାଁ ଗାଁରେ?
ଗାଁ ଗାଁରେ ତ ଆଜ୍ଞା ଏଇଛନ୍ ତ ସୁଭଦ୍ରା ଯୋଜନା ମିଲେ ଖୁସ ହଉଛନ୍।
ଖୁସ ଅଛନ୍।
ମା ମାନେ ଖୁସ ଅଛନ୍।
ଆଚ୍ଛା, ମା ମାନେ ଏଠାନେ ତ ନାଇଁ ନା, ମା ମାନେ ଥିଲେ ଗୋଟେ ପଚରା, ଖୁସ ଅଛନ୍ କି? ମା ମାନେ ସମସ୍ତେ ଖୁସ ଅଛନ୍?
ହଁ।
ନାଇଁ କେଁ?
ବହୁତ ଖୁସ।
ଆଚ୍ଛା, ତ ଆର୍ କିଛି ଚର୍ଚ୍ଚା ନାହିଁ, ଭଲ ମନ୍ଦ କଥା?
ଭଲ ବୋଲେ ଏଇ ତ ଆଜ୍ଞା ଏଇଛନ୍ 6 ମାସ ହେଲା ଚାଲିଛି ବିଜେପିର ଶାସନଟା। ତାପରେ ବର୍ଷେ 2 ବର୍ଷ ଗଲା ପରେ ତାଙ୍କର କାମ ଜଣା ପଡବା, କେନ୍ କାମ କରୁଛନ୍।
ଆଚ୍ଛା, ଦେଖୁଛନ୍, ଯେନ୍ ଯେନ୍ ଲୋକମାନେ କାଣା କାଣା ବୋଲୁଛନ୍, ସେ କଥା ମାନକେ ଆପଣ ମାନକେ ଦେଖଉଛୁ। ଆର୍ ବି ଅନ୍ୟ ଜାଗାରେ କାଣା ବୋଲବେ, ସେଟା ବି ଦେଖାମା। ବଡ଼ବାଙ୍କିରୁ ଏତ୍କି।